ଭଦ୍ରକ ଗ୍ରାମାଞ୍ଚଳ ଥାନା ନଳାଙ୍ଗ ସାଇମନ୍ଦିର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାସ୍ତାରେ ଛିଡ଼ା ହୋଇଥିବା ଏକ ଟ୍ରକ୍‌କୁ_ପିଟିଲା_ସ୍କର୍ପିଓ। ଏଥିରେ ଡ୍ରାଇଭର ସମେତ ଜଣେ ମହିଳାଙ୍କ ଜୀବନ ଯାଇଛି। ଆଜି ଭୋର ସମୟରେ ଘଟିଛି ଏଭଳି ଦୁର୍ଘଟଣା। ପଶ୍ଚିମବଙ୍ଗରୁ ଏକ ସ୍କର୍ପିଓ ଯୋଗେ 6 ଜଣ ପୁରୀ ଅଭିମୁଖେ ଯାଉଥିବା ସମୟରେ ନଳାଙ୍ଗ ସାଇମନ୍ଦିର ନିକଟରେ ରାସ୍ତା କଡ଼ରେ ଠିଆ ହୋଇଥିବା ଏକ ଟ୍ରକ୍‌କୁ ପଛପଟୁ ଧକ୍କା ଦେଇଥିଲା। ଦୁର୍ଘଟଣା ପରେ ସେଠାରୁ ଟ୍ରକ୍‌ଟି ଫେରାର ହୋଇଯାଇଥିଲା। ଦୀର୍ଘ ସମୟ ଧରି ସ୍କର୍ପିଓ ଭିତରେ ଚାପି ହୋଇ ରହିଥିଲେ ଡ୍ରାଇଭର। ଘଟଣାସ୍ଥଳରେ ଡ୍ରାଇଭରଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ମହିଳାଙ୍କ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁ ହୋଇଛି। 4 ଜଣଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। 3 ଜଣ ଗୁରୁତର ଭଦ୍ରକ ମୁଖ୍ୟ ଚିକିତ୍ସାଳୟରୁ କଟକ ସ୍ଥାନାନ୍ତରିତ ହୋଇଛନ୍ତି। ଅନ୍ୟ ଜଣେ ଆହତ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ପାର୍ଥସାରଥୀ ନାୟକ ଆମ ସହଯୋଗୀ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛି। ପାର୍ଥସାରଥୀ, ଆମେ ଯାହା ଚିତ୍ର ଦେଖିପାରୁଛୁ ଟିଭି ସ୍କ୍ରିନ୍ରେ, ସ୍କର୍ପିଓଟି ସାମ୍ନା ପଟୁ ଚୁରମାର ହୋଇଯାଇଛି, ଯାହା ପଛପଟୁ ଧକ୍କା ଦେଇଥିବା କଥା ସୂଚନା ମିଳିଛି। ଗାଡ଼ିରେ କେତେ ଜଣ ଥିଲେ, କେତେ ଜଣ ଗୁରୁତର ଅଛନ୍ତି, ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ଦେଖନ୍ତୁ, ଗାଡ଼ିରେ ସ୍କର୍ପିଓ ଗାଡ଼ିରେ ଡ୍ରାଇଭରଙ୍କୁ ମିଶାଇ 6 ଜଣ ଥିଲେ। ସେମାନେ ସୁଦୂର ପଶ୍ଚିମବଙ୍ଗରୁ ଜଗନ୍ନାଥ ଦର୍ଶନ ପାଇଁ ପୁରୀ ଅଭିମୁଖେ ଯାଉଥିଲେ। ସେ ଭୋର ସମୟରେ ରାସ୍ତା କଡ଼ରେ ଗୋଟେ ଚିପ୍ସ ଟ୍ରକଟି ଚିପ୍ସ ଅନଲୋଡ କରୁଥିବା ସମୟରେ ଡ୍ରାଇଭର ବୋଧେ ଆଖିରେ ଯୋଉ ଆଖି ନିଦ ଲାଗିଯାଇଛି, ଯାହାଫଳରେ କଣ ନା ଟ୍ରକକୁ ପଛକୁ ଧକ୍କା ଦେଇଥିଲା। ଏବଂ ଘଟଣାସ୍ଥଳରେ ଆପଣ ଦେଖିପାରୁଥିବେ ସ୍କର୍ପିଓର ସମ୍ମୁଖ ଭାଗଟି ଯେପରି ଭାବରେ ଭାଙ୍ଗି ଯାଇଛି, ତ ଦୁର୍ଘଟଣାର ଭୟାବହତା ଯେହେତୁ ସ୍ପଷ୍ଟ ବାରି ହେଉଛି। ଏବଂ ଯାହା ସ୍ଥାନୀୟ ଲୋକମାନଙ୍କ କହିବା କଥା ହେଉଛି, ଘଟଣାସ୍ଥଳରେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିଲା ଏବଂ ସେମାନେ ଡ୍ରାଇଭରଙ୍କୁ ସ୍କର୍ପିଓ ଭିତରୁ ବାହାର କରିବା ପାଇଁ ତାଙ୍କୁ ପାଖାପାଖି ଘଣ୍ଟେରୁ ଅଧିକ ସମୟ ଲାଗିଥିଲା। ତ ଗାଡିରେ 6 ଜଣ ଥିଲେ, 6 ଜଣ ଡ୍ରାଇଭରଙ୍କର ଘଟଣାସ୍ଥଳ ମୃତ୍ୟୁ ହୋଇଥିଲା ବେଳେ ଅନ୍ୟ 5 ଜଣଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ପମ୍ପା ପରିଡ଼ା ନାମକ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା ବେଳେ ଅନ୍ୟ 4 ଜଣ ଗୁରୁତର ଥିଲେ ଏବଂ ଯୋଉ ଅନ୍ୟ 3 ଜଣ ଗୁରୁତର ଥିଲେ ଏବଂ ଜଣେ ସାମାନ୍ୟ ଆହତ ଥିଲେ। 3 ଜଣଙ୍କୁ ତୁରନ୍ତ କଟକ ବଡ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଅନ୍ୟ ଜଣ ଯିଏ ସାମାନ୍ୟ ଆହତ ଅଛନ୍ତି ତାଙ୍କୁ ବର୍ତ୍ତମାନ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେ ସୂଚନା ଯାହା ମିଳିଛି ଆମଠୁ, ଏମାନେ କଟକ ଲୋକ, ସେମାନେ ଦୀର୍ଘ ଦିନ ଧରି ସେମାନେ କଲିକତାରେ ସେମାନେ ରହି ଆସୁଥିଲେ, କିନ୍ତୁ କଲିକତାରୁ ସେମାନେ ସ୍କର୍ପିଓ ଯୋଗେ ଯେହେତୁ ଯାଉଥିଲେ, ଘଟଣାସ୍ଥଳରେ ଯେପରି ଭାବେ ଦୁର୍ଘଟଣା ଘଟୁଛି ଏଥିରୁ ସ୍ପଷ୍ଟ ବାରି ହେଉଛି ଗାଡି ନିହାତି ଭାବରେ ସ୍ପିଡ ଅଧିକ ଥିଲା, କାହିଁକିନା ସ୍ପିଡ ନଥିଲେ ସ୍କର୍ପିଓ ଗାଡିର ଯୋଉପରି ଭାବରେ ସମ୍ମୁଖ ଭାଗ ଭାଙ୍ଗିଛି ସେଥିରୁ ସ୍ପଷ୍ଟ ବାରି ହେଉଛି କେତେ ଜୋରରେ ପଛପଟୁ ଧକ୍କା ହେଇଥିଲା। ଏବଂ ଘଟଣାସ୍ଥଳରୁ ଯୋଉ ଟ୍ରକକୁ ସେମାନେ ପିଟିଥିଲେ, ପଛରୁ ପିଟିଥିଲେ, ସେ ଟ୍ରକଟି ମଧ୍ୟ ରାସ୍ତା ପୁରା ଘଟଣାସ୍ଥଳରୁ ଫେରାର ରହିଛି। ତେବେ ଗ୍ରାମାଞ୍ଚଳ ପୋଲିସ ଘଟଣାସ୍ଥଳ ପହଞ୍ଚି ଘଟଣା ତଦନ୍ତ ଆରମ୍ଭ କରୁଛି ଏବଂ ଯୋଉ ଡ୍ରାଇଭର ରହିଲେ ତାଙ୍କ ବର୍ତ୍ତମାନ ପରିଚୟ ମିଳିପାରି ନାହିଁ। ତେବେ ଯିଏ ସାମାନ୍ୟ ଆହତ ଅଛନ୍ତି ତାଙ୍କୁ ମଧ୍ୟ ଗ୍ରାମାଞ୍ଚଳ ପୋଲିସ ପଚରାଉଚରା କରୁଛି। ପଚରାଉଚରା ପରେ ସ୍ପଷ୍ଟ ହବ ଡ୍ରାଇଭର ଘର କୋଉଠି ବୋଲି।
ବିଲକୁଲ ପଚରାଉଚରା କରୁଛି। ଯିଏ ସାମାନ୍ୟ ଆହତ ହୋଇଛନ୍ତି, ବାକି 3 ଜଣଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେମାନେ ଗୁରୁତର ଆହତ ଅବସ୍ଥାରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ପାର୍ଥସାରଥୀ ନାୟକ, ଆମ ଭଦ୍ରକ ପ୍ରତିନିଧି, ଆମ ସହିତ ଅଧିକ ଆଲୋଚନା କରୁଥିଲେ।